ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଗରୁ ଆମେ ଜୁନିୟର ଆସିଷ୍ଟାଣ୍ଟ ଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଯେଉଁ ସର୍ଟ ନୋଟିଫିକେସନ୍ଟା ଆସିଥିଲା, ସେଇଟା ଆମେ ସମସ୍ତେ ଦେଖିଥିଲେ। ତ ତା'ର ଡିଟେଲ୍ସ ନୋଟିଫିକେସନ୍ଟା ଏବେ ଆସିଯାଇଛି। ତ ଡିଟେଲ୍ସ ନୋଟିଫିକେସନ୍ ଜରିଆରେ ଆମେ ଜାଣିବା କି କେତେ ଭେକେନ୍ସି ରହିବ, ଆଉ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଆଉ ସମୟ ସୀମା କ'ଣ ରହିବ, ଦେନ୍ ଆମର ଇନହ୍ୟାଣ୍ଡ ସାଲେରୀ କେତେ ମିଳିବ, ଏକ୍ଜାମ୍ ପ୍ୟାଟର୍ନଟା କ'ଣ ରହିବ, ଏକ୍ଜାମ୍ ସିଲାବସ୍ କ'ଣ ରହିବ, ଆଉ ଏକ୍ଜାମ୍ ସେଣ୍ଟର, ଏକ୍ଜାମ୍ ଫିଜ୍, ଆଉ ରେଜିଷ୍ଟ୍ରେସନ୍ ଯେଉଁଟାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦ୍ୱାରା ସେଇଟା ଆକ୍ଚୁଆଲି ଦରକାର ନା ନାହିଁ, ସେ ବିଷୟରେ ବି ଆମେ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ନୂତନ ନୋଟିଫିକେସନ୍ ଗୁଡ଼ାକ, ଲାଟେଷ୍ଟ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଆଗରୁ ବି ଜାଣିଥିଲେ ସର୍ଟ ନୋଟିଫିକେସନ୍ ଜରିଆରେ କି ଅନଲାଇନ୍ ଯେଉଁଟା ଷ୍ଟାର୍ଟ ହେଇଛି, ସେଇଟା 24 ତାରିଖ, 24 ଫେବୃଆରୀରେ, ଆଉ ତା ଲାଷ୍ଟ ଡେଟ୍ଟା ହେଲା 27 ମାର୍ଚ୍ଚରେ। ଏଇଟା ଆମେ ଆଗରୁ ସର୍ଟ ନୋଟିଫିକେସନ୍ରେ ବି ଜାଣିଥିଲେ। ତ ଏବେ ଆମେ ଯେଉଁଟାକି ଆମର ଡିଟେଲ୍ସ ନୋଟିଫିକେସନ୍ଟା ଆସିଯାଇଛି, ତ ଦେଖିନେବା ଆମେ। ତ ଏଠି ବି ସେମ୍ ରହିଛି ସେଇଟା କି ଆମର ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ପାଇଁ ଲାଷ୍ଟ ଡେଟ୍ଟା ଆପଣଙ୍କର 27 ମାର୍ଚ୍ଚ ହିଁ ରହିବ। ତା ଆଗରୁ ହିଁ ଆପଣ ସମସ୍ତଙ୍କୁ ଏ ଅନଲାଇନ୍ ପାଇଁ ଆପ୍ଲାଏ କରିବାକୁ ପଡ଼ିବ, ଆଉ ଲାଷ୍ଟ ଡେଟ୍ ଆଗରୁ ହିଁ ଆପଣ ସମସ୍ତେ ସାରିଦେବେ, କାରଣ ଲାଷ୍ଟ ଟାଇମ୍ରେ ସର୍ଭର ଇସ୍ୟୁ ବେଶୀ ରହେ। ତ ସେଥିପାଇଁ ଆପଣ ଲାଷ୍ଟ ଡେଟ୍କୁ ଅପେକ୍ଷା କରିବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ କି ଏ ପୋଷ୍ଟଟାକୁ ଆପଣ ଅନଲାଇନ୍ କଲାବେଳେ ଆଗରୁ କୁହାଯାଉଥିଲା କି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିବାର ଜରୁରୀ ବୋଲିକି କୁହାଯାଉଥିଲା। ବଟ୍ ଏଠି ଦେଖନ୍ତୁ, ଆପଣଙ୍କୁ ଡାଇରେକ୍ଟଲି ସେ ମେନସନ୍ କରିଛି, "A candidate interested must ensure that he she belongs to the district for which she applying for the he she must have registered his name in employment exchange of the district for which he she is applying on or before the date of submission of online application. Those who have not registered in any employment exchange of the district and registered in any state special exchange, they shall upload residence certificate in addition to employment exchange registration certificate." ତା ମାନେ ହେଲା ଫ୍ରେଣ୍ଡ, ଯଦି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାମ ମାନେ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ଆପଣ ଆରାମରେ କରିପାରିବେ। ଆଉ ଯଦି ଯେଉଁମାନେ କରିନାହାନ୍ତି ଆକ୍ଚୁଆଲିରେ, ତ ସେମାନେ ମଧ୍ୟ ଆପଣ ଯେଉଁଟାକି ଆପଣଙ୍କ ରିସେଣ୍ଟ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ବାହାର କରିଥିବେ, ସେଇଟା ଆପଣ ସେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଜାଗାରେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ଟା ଆପଣ ଅପଲୋଡ଼ କରିପାରିବେ। ଓକେ, ତ ଯଦି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ବି ଆପଣଙ୍କୁ କିଛି ଟେନସନ୍ ନେବା ଦରକାର ନାହିଁ, ଆପଣ ଆରାମରେ ଅନଲାଇନ୍ଟା କରିପାରିବେ। ତ ଫ୍ରେଣ୍ଡ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁ ଭ୍ୟାକେନ୍ସି ଆମର ପୋଷ୍ଟ ଭ୍ୟାକେନ୍ସି ରହିଛି, ସେଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଏଠି ପୁରା ଡିଟେଲ୍ସରେ ଅଛି। ଆପଣ ନୋଟିଫିକେସନ୍ରୁ ବି ଆପଣ ଦେଖିପାରିବେ ଟୋଟାଲ୍ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଅଛି। ବଟ୍ ମୁଁ ଏଠି ଟୋଟାଲ୍ ଜଷ୍ଟ କହିବି କି ଟୋଟାଲ୍ ଆମ ଓଡ଼ିଶାରେ କେତେ ଭ୍ୟାକେନ୍ସି ଅଛି। ଓକେ, ଦେଖିନିଅନ୍ତୁ, ଏଇଟା ଜୁନିୟର ଆସିଷ୍ଟାଣ୍ଟ ପାଇଁ ଗୋଟେ ନର୍ମାଲ୍ ଲୋକଙ୍କ ପାଇଁ ଅଛି ଆଉ ଗୋଟେ ସ୍ପେଶିଆଲ୍ କାଟେଗୋରୀ। ତ ସ୍ପେଶିଆଲ୍ କାଟେଗୋରୀ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଯିବେ, ସ୍ପୋର୍ଟ ପର୍ସନ୍ ଯିବେ ଆଉ ହ୍ୟାଣ୍ଡିକ୍ୟାପ୍ଟ ଯିବେ, ଯେଉଁଟାକି ଆପଣଙ୍କର ସ୍ପେଶିଆଲ୍ ପର୍ସନ୍ରେ। ତ ଦେଖିନେବା ଫ୍ରେଣ୍ଡସ୍ ଆମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଟୋଟାଲ୍ ଯେଉଁଟା ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଯେଉଁଟା ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 3099 ପୋଷ୍ଟ ଅଛି, ଆଉ ଯେଉଁଟା ସ୍ପେଶିଆଲ୍ କ୍ୟାଟେଗୋରୀ ପାଇଁ 193 ପୋଷ୍ଟ ଅଛି। ତ ସେମିତି ଫ୍ରେଣ୍ଡସ୍, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ମଧ୍ୟ ଆପଣଙ୍କର ଯେଉଁଟା ଭ୍ୟାକେନ୍ସି ରହିଛି, ଗୋଟେ ନର୍ମାଲ୍ ଯେଉଁଟା ରହିଛି କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି, ଆଉ ଗୋଟେ ସ୍ପେଶିଆଲ୍ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ରହିଛି। ଓକେ, ତ ଏଠି ବି ଆମେ ଟୋଟାଲ୍ ହିଁ ଦେଖିବା ଫ୍ରେଣ୍ଡସ୍, ଟୋଟାଲ୍ କେତେ ଭ୍ୟାକେନ୍ସି ରହିଛି। ଓକେ, ତ ଦେଖନ୍ତୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ 2297 ପୋଷ୍ଟ ଯେଉଁଟାକି ଆପଣଙ୍କର ଭ୍ୟାକେନ୍ସି ରହିଛି କ୍ୟାଟେଗୋରୀ ୱାଇଜ୍, ଆଉ ସ୍ପେଶିଆଲ୍ କ୍ୟାଟେଗୋରୀ ପାଇଁ 185 ଆପଣଙ୍କର ଭ୍ୟାକେନ୍ସି ରହିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ। ତ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଯଦି ଆମେ total special category, category wise ଦୁଇଟା ଯାକ ପୋଷ୍ଟରୁ ଆମେ ଯଦି ଆଡ଼୍ କରିଦେବା, ତାହେଲେ ଆପଣଙ୍କର ଟୋଟାଲ୍ ପୋଷ୍ଟ ହେଲା 5774 ପୋଷ୍ଟ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର ବାହାରିଛି। ଓକେ ଫ୍ରେଣ୍ଡ, ଏଇଟା ଥିଲା ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଡିଟେଲ୍ସ। ତ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସଟା ଯେଉଁଟା ରହିବ, ଆପଣଙ୍କର ଯେଉଁ ରିଟିନ୍ ଟେଷ୍ଟ ହେଇଥିବ, ତ ରିଟିନ୍ ଟେଷ୍ଟରୁ ଗୋଟେ ଆପଣଙ୍କର କଟଅଫ୍ ବାହାରିବ। ତ ଆପଣ ଯଦି ସେ କଟଅଫ୍ରେ ଆପଣ କ୍ୱାଲିଫାଏ କରିଥିବେ, ତ ସେଇ ହିସାବରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ତ ସେଇ ହିସାବରେ ଆପଣଙ୍କ ସିଲେକ୍ସନ୍ ପ୍ରୋସିଜିଓରଟା ରହିବ। ତ ଫ୍ରେଣ୍ଡ, ଯେଉଁ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଯେଉଁଟା ରହିବ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ତ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପଣଙ୍କର ଦେଖନ୍ତୁ, candidate must have passed +3 in arts, science, commerce or such other qualification as are equivalent to +3 examination with knowledge of computer skill. ତ ଆପଣ ଯଦି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଦେଖିବେ, ତ ଆପଣଙ୍କର ଯେଉଁଟାକି ଗ୍ରାଜୁଏସନ୍ ରହିବା ଦରକାର, ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଠି ବି ଆପଣ କରିଥିଲେ କରିପାରିବେ। ହଁ, ଆଉ ଅଦର ଯେଉଁଟାକି ଆପଣଙ୍କର ହେଲା BBA, BCA, ଏମିତି ଯେଉଁ ଗ୍ରାଜୁଏଟ୍, ପ୍ରଫେସନାଲ୍ ଗ୍ରାଜୁଏଟ୍ କୋର୍ସ ରହେ, ତ ସେମାନେ ମଧ୍ୟ ଏଇଟା ପକାଇ ପାରିବେ। ଆଉ ତା ସାଙ୍ଗରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଥିବା ଜରୁରୀ। ଓକେ, ଏଇଟା ଗଲା ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ। ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ପାଇଁ ଯେଉଁଟା ଆପଣଙ୍କର +2 ଯଦି ଆପଣ ପାସ୍ କରିଥିବେ, ତ ଆରାମରେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଏଜ୍ ଲିମିଟ୍ଟା ଯେଉଁଟା ରହିବ ଆପଣଙ୍କର 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ଟା ରହିବ, 1 ଜାନୁଆରୀ 2023 ପର୍ଯ୍ୟନ୍ତ। ଆଉ ଯେଉଁଟା ରହୁଛି ଆପଣଙ୍କର ରିଲାକ୍ସେସନ୍ ରହୁଛି, ତ ଯେମିତି ଆଗରୁ ଯେଉଁ ଯେଉଁ ପୋଷ୍ଟ ପାଇଁ ବି ଆପଣ ଦେଖିଥିବେ, ସେ ସେମିତି ଏକା ସେମ୍ ରହୁଛି। SC, ST, SEBC, women category ପାଇଁ 5 ଇୟର୍ ଅଛି ରିଲାକ୍ସେସନ୍।
ଆଉ ଦେଖନ୍ତୁ, ଯେଉଁଟାକି PWD ପାଇଁ 10 ଇୟର୍ ରିଲାକ୍ସେସନ୍ ଅଛି। ତ ଯେମିତି ରିଲାକ୍ସେସନ୍ ଥିଲା, ସେମିତି ହିଁ ଅଛି। ତ ଫ୍ରେଣ୍ଡସ୍, ଏକ୍ଜାମ୍ ପ୍ୟାଟର୍ନଟା ଯେଉଁଟା ରହିବ ଆପଣଙ୍କର, ଦେଖିନିଅନ୍ତୁ। ଆପଣଙ୍କର ଇଂଲିଶ ଯେଉଁଟା ରହିବ 40 question, 40 mark। Odia ଯେଉଁଟା ରହିବ 35 question, 35 mark। Mathematics 35 question, 35 mark। General knowledge 35 question, 35 mark। Computer knowledge 35 question, 35 mark। ତ ଏମିତିକି ଆପଣଙ୍କର 180 କୋଶ୍ଚିନ୍ ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଥିବ ଆପଣଙ୍କର MCQ, ଆଉ 180 ମାର୍କସର ଆପଣଙ୍କର ଏକ୍ଜାମ୍ ହେବ। ତ ଆପଣଙ୍କୁ ସେଥିପାଇଁ 3 ଘଣ୍ଟାର ସମୟ ମିଳିବ। ଆଉ ଗୋଟେ ଆପଣଙ୍କର ରହିବ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟାକି ଆପଣଙ୍କର ପ୍ରାକ୍ଟିକାଲ୍ ହେବ, ଯେଉଁଟା ଆପଣ କମ୍ପ୍ୟୁଟରରେ ବସିକି ଏକ୍ଜାମ୍ ଦେବେ। ସେଇଟା ଆପଣଙ୍କର 50 ମାର୍କ ଥିବ ଆପଣଙ୍କର, ସେଥିପାଇଁ ଆପଣଙ୍କୁ 1 ଘଣ୍ଟା ସମୟ ଦିଆଯିବ। ଆଉ ଫ୍ରେଣ୍ଡସ୍, ଆପଣଙ୍କର ଏସବୁ ପାଇଁ ଆପଣଙ୍କୁ ଯେଉଁଟାକି ଏକ୍ଜାମ୍ ଦେବେ ମଲ୍ଟିପୁଲ୍ ଚଏସ୍, ଆପଣଙ୍କର 0.50 ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ। ଆପଣ ଯଦି ଗୋଟେ ଭୁଲ କରିବେ, ମାନେ ଆପଣଙ୍କର ମାର୍କ 0.50 ଆକାରରେ କଟିବ। ତ ଏଟାକୁ ଧ୍ୟାନ ଦେଇକି ଆପଣ ପରୀକ୍ଷା ଆଟେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଏକ୍ଜାମ୍ ସିଲାବସ୍ ପାଇଁ ଆପଣ ଦେଖନ୍ତୁ, ଏଠି ନୋଟିଫିକେସନ୍ରେ ଆପଣ ପାଇଯିବେ ଡିଟେଲ୍ସ, ଯେଉଁଟାକି ଆପଣଙ୍କର ରହୁଛି ଆପଣଙ୍କର ଏକ୍ଜାମ୍ ସିଲାବସ୍ଟା। ତ ଯଦି ଆପଣ ମୋର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟା ଅଛି କ୍ୟାରିୟର କୋଚ୍ ଅନିଲ ନାଁରେ, ଆପଣ ସେ ଜାଗାରେ ଯାଇକି ବି ଆପଣ ଏଇ ଯେଉଁ ନୋଟିଫିକେସନ୍ଟା ପାଇପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ର, ଯାହାଦ୍ୱାରା ଆପଣ କେଉଁ ସବଜେକ୍ଟ ପାଇଁ ଆପଣଙ୍କୁ କ'ଣ ପଢ଼ିବାକୁ ପଡ଼ିବ, ସେସବୁ ଆପଣ ଟେଲିଗ୍ରାମ ଚ୍ୟାନେଲ୍ରୁ ଆପଣ ପାଇଯିବେ। ଓକେ, ତ ଆପଣ ଯାଇକି ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ଆପଣ ଡିଟେଲ୍ସ ନୋଟିଫିକେସନ୍ ସେଠୁ ବି ପାଇପାରିବେ ଆଉ କେଉଁ କେଉଁ ସବଜେକ୍ଟ ଆପଣ ପଢ଼ିବେ, ଡିଟେଲ୍ସ ସିଲାବସ୍ ମୁଁ ସେଠି ଅପଲୋଡ଼ କରିଦେବି। ତ ଫ୍ରେଣ୍ଡସ୍, ଯେଉଁଟାକି ସାଲେରୀ ଆମେ ଦେଖିବା, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପଣଙ୍କର 19,900ରୁ 63,200 ଆପଣଙ୍କର ସାଲେରୀ ରହିବ। ଆଉ ଏଇଟା ଜଷ୍ଟ ଆମାଉଣ୍ଟ ରହିଛି 19,900, ବଟ୍ ଆପଣଙ୍କର ଆଲାଉନ୍ସ ଏଡ଼୍ ହେଇକରି କମ୍ ସେ କମ୍ ବି ଏଇଟା 25,000ରୁ ଆପଣଙ୍କର ଷ୍ଟାର୍ଟିଂ ହେଇଯିବ ସାଲେରୀଟା। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଯେଉଁଟା ଅଛି 21,700ରୁ 69,100, ଲେଭେଲ୍ 5, ସେଲ୍ 01। ଏଇଟା ବି ଆପଣଙ୍କର ଆଲାଉନ୍ସ ଏଡ଼୍ ହେଇକି ଏଇଟା ବି କମ୍ ସେ କମ୍ ବି 27-28 ଭିତରେ ଆପଣଙ୍କ ସାଲେରୀ, ଷ୍ଟାର୍ଟିଂ ସାଲେରୀ ରହିବ। ଏ ପୋଷ୍ଟ ପାଇଁ ଯେଉଁ ଏକ୍ଜାମ୍ ହେବାକୁ ଅଛି, ସେଇଟା ମେ ମନ୍ଥରେ ଆପଣଙ୍କର ଏ ପୋଷ୍ଟ ପାଇଁ ଏକ୍ଜାମ୍ ହେବ ମେ ମନ୍ଥରେ। ତ ଆପଣ ସେଇଟା ଜାଣିକି ରଖନ୍ତୁ, ସେଇ ହିସାବରେ ଆପଣ ପଢ଼ାପଢ଼ି କରିବେ। ଆଉ ଏ ଏକ୍ଜାମ୍ ପାଇଁ ଆପଣଙ୍କୁ କୌଣସି ବି ଫିଜ୍ ଆପଣ ଆପ୍ଲାଏ କଲାବେଳେ ଦେବାକୁ ପଡ଼ିବ ନାହିଁ। ତ ସବୁ କ୍ୟାଟେଗୋରୀ ପାଇଁ ଏଇଟା ପୁରା ଫ୍ରି ଅଛି, ତ ସମସ୍ତେ ଆପ୍ଲାଏ କରି ନିଅନ୍ତୁ। ଆଉ ଏକ୍ଜାମ୍ ସେଣ୍ଟର ଯେଉଁଟା ରହିବ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଏକ୍ଜାମ୍ ପଡ଼ିବ। ଆଉ ଗୋଟେ କଥା, ଯେତେବେଳେ ଆପଣ ଆପ୍ଲାଏ କରିବେ, ଯେଉଁ ଡିଷ୍ଟ୍ରିକ୍ଟ ପିଲା ସେ ଡିଷ୍ଟ୍ରିକ୍ଟ ପାଇଁ ହିଁ ଆପ୍ଲାଏ କରିପାରିବେ। ଅଦର ଆପଣ ଆପ୍ଲାଏ କରୁଛନ୍ତି ମାନେ ସେଠି ରେଜିଷ୍ଟ୍ରେସନ୍ ଥିବା ଦରକାର। ତ ସମସ୍ତେ ନିଜ ନିଜ ଡିଷ୍ଟ୍ରିକ୍ଟ ହିଁ ସିଲେକ୍ଟ କରିବେ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ, ଜୟ ହିନ୍ଦ, ଜୟ ଭାରତ।